ଓଡ଼ିଶାରେ କେମିତି ତିଆରି ହେଲା 30 ଜିଲ୍ଲା? 30 ଜିଲ୍ଲା ଗଢ଼ାଯିବା ପଛର କାରଣ କ'ଣ? କେବେ ଆଉ କାହିଁକି ଗଢ଼ା ହେଲା 13ରୁ 30 ଜିଲ୍ଲା? ନମସ୍କାର, ମୁଁ ତୁଷାର ଆଉ ଆପଣ ଦେଖୁଛନ୍ତି ଅର୍ଗସ ଡିଜିଟାଲ। ଓଡ଼ିଶାର ଏହି ମ୍ୟାପ୍କୁ ଟିକେ ଭଲ କରି ଦେଖନ୍ତୁ। ଏହି ମ୍ୟାପ୍ ଆପଣଙ୍କୁ ନିଶ୍ଚୟ ଟିକେ ଅଲଗା ଲାଗୁଥିବ। ଯେତେବେଳେ ଓଡ଼ିଶାରେ ମାତ୍ର 6ଟି ଜିଲ୍ଲା ଥିଲା, ସେତେବେଳେ ଏ ଥିଲା ଓଡ଼ିଶାର ମ୍ୟାପ୍। ତେବେ ଯେଉଁ ଓଡ଼ିଶା ଦିନେ ମାତ୍ର 6ଟି ଜିଲ୍ଲାକୁ ନେଇ ଗଢ଼ା ହୋଇଥିଲା, ଆଜି ସେହି ଓଡ଼ିଶାରେ 30 ଜିଲ୍ଲା। ତେବେ ଏ 30 ଜିଲ୍ଲା କେମିତି ହେଲା ଆଉ କିଏ କଲା, ତା ପଛରେ ଅଛି ଗୋଟିଏ ରୋଚକ କାହାଣୀ। 1936 ମସିହାରେ ଯେତେବେଳେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଢ଼ା ହୋଇଥିଲା, ସେତେବେଳେ ଓଡ଼ିଶାରେ କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର ସହିତ ଗଞ୍ଜାମ ଆଉ କୋରାପୁଟ ଥିଲେ 6ଟି ଜିଲ୍ଲା। ହେଲେ ସମୟ ବଢ଼ିବା ସହିତ ଓଡ଼ିଶାରେ ଜିଲ୍ଲା ସଂଖ୍ୟା 13କୁ ବୃଦ୍ଧି ପାଇଥିଲା। ଆଉ ଏହାପରେ ଓଡ଼ିଶାର ଜିଲ୍ଲାକୁ ପୁଣି ବଢ଼ାଇବାକୁ ଆରମ୍ଭ ହୋଇଥିଲା କସରତ। ନନ୍ଦିନୀ ଶତପଥୀ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଜିଲ୍ଲା ପୁନର୍ଗଠନ ପାଇଁ ଗୋଟିଏ କମିଶନ ଗଠନ କରିଥିଲେ। ଆଉ ଏ କମିଶନ ପୁରୀ ସହିତ କଟକ, ଗଞ୍ଜାମ ଆଉ କୋରାପୁଟ ଜିଲ୍ଲାକୁ ଭାଙ୍ଗି 4ଟି ନୂଆ ଜିଲ୍ଲା ଗଢ଼ିବାକୁ ସୁପାରିଶ କରିଥିଲା। ହେଲେ ସମୟ ଗଡ଼ି ଚାଲିଲା ସତ, ହେଲେ ନନ୍ଦିନୀ ଶତପଥୀଙ୍କ ଗଢ଼ିଥିବା ଏ କମିଶନଙ୍କ କଥା କିନ୍ତୁ ସତ ହୋଇପାରିନଥିଲା। ୟା ପରେ 1989 ମସିହା ଶେଷ ଆଡ଼କୁ ହେମାନନ୍ଦ ବିଶ୍ୱାଳ ମୁଖ୍ୟମନ୍ତ୍ରୀ ଥିବା ସମୟରେ କେନ୍ଦ୍ରାପଡ଼ା ଜିଲ୍ଲାକୁ ନୂଆ ଜିଲ୍ଲା ଭାବେ ଘୋଷଣା କରିଥିଲେ। ସେତେବେଳେ କେନ୍ଦ୍ରାପଡ଼ାର ବିଧାୟକ ଥିବା ଭାଗବତ ପ୍ରସାଦ ମହାନ୍ତି ସେହି ସରକାରରେ ଥିଲେ ରାଜସ୍ୱ ମନ୍ତ୍ରୀ। ହେଲେ ଘୋଷଣା କାର୍ଯ୍ୟକାରୀ ହେବା ପୂର୍ବରୁ ହେମାନନ୍ଦ ବିଶ୍ୱାଳ ସରକାରର କାର୍ଯ୍ୟକାଳ ଶେଷ ହୋଇସାରିଥିଲା। ଆଉ ରାଜ୍ୟରେ ଗଢ଼ା ହୋଇଥିଲା ବିଜୁ ପଟ୍ଟନାୟକଙ୍କ ନୂଆ ସରକାର। ଓଡ଼ିଶାରେ ବିଜୁ ପଟ୍ଟନାୟକ ସରକାର ଗଢ଼ା ହେବା ପରେ ପ୍ରଥମେ 10ଟି ନୂଆ ଜିଲ୍ଲା ଗଠନ କରିବା ପାଇଁ କଥା ଉଠିଥିଲା। ଆଉ 1990 ମସିହା ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରେ ରାଜ୍ୟ ସରକାର ସେତେବେଳେ 13 ଜିଲ୍ଲାକୁ ବଢ଼େଇ 23 ଜିଲ୍ଲା କରିବେ ବୋଲି ଘୋଷଣା ବି କରିଦେଲେ। ଭୁବନେଶ୍ୱର ସହିତ ସେତେବେଳେ ଜୟପୁର, ଗଜପତି, କେନ୍ଦ୍ରାପଡ଼ା, ଯାଜପୁର ଆଉ ତା ସହିତ ଅନୁଗୁଳ, ବାମଣ୍ଡା, ବରଗଡ଼, ଭଦ୍ରକ ଓ ନୂଆପଡ଼ା ଜିଲ୍ଲାକୁ ନୂଆ କରି ଗଠନ କରିବାକୁ କଥା ଉଠିଲା। ହେଲେ ସରକାର କିନ୍ତୁ ଏନେଇ କିଛି ବି ବିଜ୍ଞପ୍ତି ପ୍ରକାଶ କରିନଥିଲେ, ଯାହାଫଳରେ ଏହି କଥା ପୁଣି ସେଇ କଥାରେ ରହିଯାଇଥିଲା। କୁହାଯାଏ ସେତେବେଳେ ଟଙ୍କା ଅଭାବରୁ ସରକାର ନୂଆ ଜିଲ୍ଲା ଗଠନ କରିପାରିନଥିଲେ। ହେଲେ 1991 ମସିହା ଜୁଲାଇ ମାସ ବେଳକୁ ଜଣାପଡ଼ିଲା ଯେ ସରକାର 10 ନୁହେଁ ବରଂ 5ଟି ନୂଆ ଜିଲ୍ଲା ଗଢ଼ିବାକୁ ପ୍ଲାନ୍ କରୁଛନ୍ତି। ତେବେ ସବୁ କଥା ଭିତରେ କିନ୍ତୁ 1992 ମସିହା ଅକ୍ଟୋବର 2 ତାରିଖରେ ପ୍ରଥମ କରି ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା ଆଉ ଗଜପତି ଜିଲ୍ଲା ଜନ୍ମ ନେଇଥିଲା। ସେତେବେଳେ ଜିଲ୍ଲାପାଳ ଅଫିସ ନଥାଇ ନୂଆ ଜିଲ୍ଲା କେମିତି କାର୍ଯ୍ୟକାରୀ ହେବ ତାକୁ ନେଇ ପ୍ରଶ୍ନ ଉଠିଲା। ତା ସହିତ ଟଙ୍କା ଅଭାବ ଭିତରେ ନୂଆ ଜିଲ୍ଲାପାଳ ଆଉ ନୂଆ ଏସ୍ପି କେଉଁଠୁ ଦରମା ପାଇବେ ତାଙ୍କୁ ନେଇ ବି ସନ୍ଦେହ ଉପୁଜିଲା। ହେଲେ ତାପରେ ବି ଓଡ଼ିଶାରେ 14ଟି ଜିଲ୍ଲା ପ୍ରତିଷ୍ଠା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଲା। ସେ ସମୟରେ ଭଦ୍ରକ ସହିତ ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଅନୁଗୁଳ ଭଳି ଜିଲ୍ଲା ଜନ୍ମ ନେଇଥିଲା। ତା ସହିତ ଖୋର୍ଦ୍ଧା, ଗଜପତି, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ସୋନପୁର, ବରଗଡ଼ ଆଉ ଫୁଲବାଣୀ ଜିଲ୍ଲା 1993 ମସିହା ନଭେମ୍ବର ମାସ 12 ତାରିଖରେ ଜନ୍ମ ନେଇଥିଲା, ଯାହା ସହିତ ଓଡ଼ିଶାର ମୋଟ ଜିଲ୍ଲା ସଂଖ୍ୟା ହୋଇଥିଲା 30। ତେବେ ଏହାପରେ ଫୁଲବାଣୀ ଜିଲ୍ଲାର ନାଁ ବଦଳିଥିଲା ଆଉ ଏ ଜିଲ୍ଲାର ନାଁ ହେଇଥିଲା କନ୍ଧମାଳ। ଆଉ କିଛି ଏମିତି ଢଙ୍ଗରେ ଓଡ଼ିଶା ଜିଲ୍ଲାର ସଂଖ୍ୟା ପ୍ରଥମେ 6ରୁ 13 ଆଉ ପରେ ପରେ 30କୁ ବୃଦ୍ଧି ପାଇଥିଲା। ଏବେ ଓଡ଼ିଶା ସରକାର ରାଜ୍ୟର 6ଟି ଜିଲ୍ଲାର ନାମ ସଂଶୋଧନ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ ଖୋର୍ଦ୍ଧାକୁ ଆଉ ଖୋର୍ଦ୍ଧା ନ କହି ଖୋର୍ଦ୍ଧା ଲେଖାଯିବ। ଆଉ ସେଇଭଳି ଭାବେ କେନ୍ଦ୍ରାପଡ଼ାକୁ କେନ୍ଦ୍ରାପଡ଼ା ନ କହି କେନ୍ଦ୍ରାପଡ଼ା କୁହାଯିବ। ତେବେ ଆଜି ତ ସମୟ ହୋଇଛି, ହେଲେ ଆପଣଙ୍କୁ ଆମର ଏ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ରହୁଛୁ, ନମସ୍କାର।